ଆଜିଠୁ ରାଉରକେଲାରୁ କୋଲକାତାକୁ ବିମାନ ସେବା। ପ୍ରଥମ ଥର ରାଉରକେଲାରୁ କୋଲକାତାକୁ ଆରମ୍ଭ ହେବ ବିମାନ ସେବା। ରାଜ୍ୟ ସରକାରଙ୍କ ସହଯୋଗରେ ଆରମ୍ଭ ହେଉଛି। ମାତ୍ର ଦେଢ଼ ଘଣ୍ଟାରେ ଯାତ୍ରା ସମ୍ଭବ ହେବ। ଅପରାହ୍ନ 3:30 ସମୟରେ ରାଉରକେଲା ବିମାନ ବନ୍ଦରରୁ କୋଲକାତା ବିମାନ ଚଳାଚଳ ଆରମ୍ଭ ହେବ। ତେବେ ଆଲାଏନ୍ସ ଏୟାର ସହଯୋଗରେ ସପ୍ତାହରେ 3 ଦିନ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାର ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ଜରିଆରେ ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାର 35ଟି ଆସନ ପାଇଁ ଭିଜିଏଫ୍ ବ୍ୟବସ୍ଥା କରିଛନ୍ତି। ଆଲାଏନ୍ସ ଏୟାର ପକ୍ଷରୁ ସପ୍ତାହକୁ 3 ଦିନ ମଙ୍ଗଳବାର, ଗୁରୁବାର, ଶନିବାର ବିମାନ ସେବା ଯୋଗାଇ ଦିଆଯିବ। ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାରେ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧିର ସମ୍ଭାବନା ସୃଷ୍ଟି ହୋଇଛି। ପାରମ୍ପରିକ ବିମାନ ଦେୟ 1999 ଟଙ୍କା ରହିଛି। ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଅନିଲ ମହାନ୍ତି ରହିଛନ୍ତି ରାଉରକେଲା ରିପୋର୍ଟର। ଅନିଲ, ଆଜିଠାରୁ ରାଉରକେଲାରୁ କୋଲକାତାକୁ ବିମାନ ଉଡ଼ିବ, ତେବେ ସ୍ଥାନୀୟ ଲୋକମାନେ କେତେ ଖୁସି ଅଛନ୍ତି ଏହାକୁ ନେଇ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯୋଉଭଳି ଭାବରେ ରାଉରକେଲାରୁ କାଲକାଟା ଯୋଉ ବ୍ୟବସାୟିକ ପେଣ୍ଠସ୍ଥଳୀ ବୋଲି କୁହାଯାଉଛି, ସେଇ ସିଧାସଳଖ ରାଉରକେଲାରୁ କାଲକାଟା ଯୋଉ ଯୋଗାଯୋଗ ବିମାନ ସେବା ଆରମ୍ଭ ହଉଛି, ତା ପାଇଁ ବହୁତ ଉତ୍ସାହିତ ରାଉରକେଲାବାସୀ। କାରଣ ବହୁତ ପଶ୍ଚିମବଙ୍ଗରୁ, କାଲକାଟାରୁ ଏବଂ ବିଭିନ୍ନ ସମୟରେ ଯୋଉ ଯିବା ଆସିବା କରୁଛନ୍ତି, ରାଉରକେଲାରୁ ବହୁ ପରିମାଣରେ ଯାତ୍ରୀ ଯାତାୟାତ କରିଥାନ୍ତି ରାଉରକେଲାରୁ କାଲକାଟା ଏବଂ ସେମାନେ ଯୋଉ ବିମାନ ସେବା ହେଲା, ତେଣୁ ତା ପାଇଁ ସେମାନେ ବହୁତ ଖୁସି। ଏବଂ ଯୋଉଭଳି ଭାବରେ ରାଉରକେଲାରୁ କାଲକାଟା ଆରମ୍ଭ ହେଲା, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯୋଉ ସାହାଯ୍ୟ ସହଯୋଗରେ ଆରମ୍ଭ ହେଇଛି, ହାଇଦ୍ରାବାଦ, ବେଙ୍ଗଲୋର ଏବଂ ଅନ୍ୟ ମେଟ୍ରୋ ସିଟି ଗୁଡ଼ିକୁ ଯୋଉ ବିମାନ ସେବା ଆରମ୍ଭ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ରାଉରକେଲା ସହରବାସୀ।
ବିଲକୁଲ, ଅନ୍ୟାନ୍ୟ ମେଟ୍ରୋ ସହରକୁ ମଧ୍ୟ ବିମାନ ଉଡ଼ାଣର ଯାହା ରାଉରକେଲାବାସୀମାନେ ଚାହୁଁଛନ୍ତି। ତେବେ ଆଜି କୋଲକାତାକୁ ବିମାନ ଉଡ଼ିବ, ତେବେ କେତେ ଜଣ ଯାତ୍ରୀ ଆଜି ଯାତ୍ରା କରୁଛନ୍ତି?
ହଁ, ଦେଖନ୍ତୁ, ଯାହା ମିଳିଥିବା ସୂଚନା ଅନୁସାରେ ପ୍ରାୟ 30ରୁ 32 ଜଣ ଯାତ୍ରୀ ଯିବା ପାଇଁ ସେମାନେ ଟିକେଟ କାଟିଛନ୍ତି। କିନ୍ତୁ ଯେହେତୁ ଆଇଏଲଏସ୍ ସିଷ୍ଟମ ଏଠି ବିମାନ ବନ୍ଦରରେ ହେଇନାହିଁ, ତେଣୁ ଏଇ ଯୋଉ ଉଡ଼ିବା ସମୟ, ଯୋଉ ଧାର୍ଯ୍ୟ ସମୟ 3:45, ସେଇ ସମୟରେ ଯଦି ପାଗ ଠିକ ରୁହେ ତାହେଲେ ଟେକଅପ୍ ହେବାରେ ଅସୁବିଧା କିଛି ହବ ନାହିଁ। କାରଣ ଗତ ମଙ୍ଗଳବାର ସେଇଭଳି ଅସୁବିଧା ହେଇଥିଲା ଟେକଅପ୍ ପାଇଁ, ଯୋଉଥିପାଇଁ କି ବିମାନ ଶେଷ ମୁହୂର୍ତ୍ତରେ ବାତିଲ ହେଇଥିଲା। କିନ୍ତୁ ଆଜି ସେଭଳି ଯଦି କିଛି ଅସୁବିଧା ନ ହୁଏ, ତାହେଲେ 3:45ରେ ଆଜି ରାଉରକେଲାରୁ କାଲକାଟା ଅଭିମୁଖେ ବିମାନ ସେବା ଆରମ୍ଭ ହେବ। ତେଣୁ ଆଗାମୀ ଦିନରେ ଏଇ ଯୋଉ ବିମାନ ସେବା ଆଇଏଲଏସ୍ ସିଷ୍ଟମ ଯଦି ଲଗାଯାଏ, ତାହେଲେ ସେଭଳି ବ୍ୟାହତ ହେବାର କୌଣସି ପ୍ରକାର ସୂଚନା ରହିବ ନାହିଁ। ଏବଂ ଯାତ୍ରୀମାନେ ଯୋଉଭଳି ଭାବରେ ଏଲାଏନ୍ସ ଏୟାର ସହିତ ରାଉରକେଲାରୁ କାଲକାଟା, ରାଉରକେଲାରୁ ଭୁବନେଶ୍ୱର ଏବଂ ଆଗାମୀ ଦିନରେ ଯୋଉ ଆଶା ରଖିଛନ୍ତି ରାଉରକେଲାରୁ ହାଇଦ୍ରାବାଦ ଏବଂ ରାଉରକେଲାରୁ ବେଙ୍ଗଲୋର ଯିବା ପାଇଁ, ସେଇଭଳି ଆଶା ତାଙ୍କର ରାଜ୍ୟ ସରକାରଙ୍କ ସହଯୋଗରେ ଯୋଉଭଳି ଭାବରେ ଚାଲିଛି, ତେଣୁ ସେମାନଙ୍କର ଆଶା ନିଶ୍ଚିନ୍ତ ଫଳବର୍ତ୍ତୀ ହବ ବୋଲି ଆଶା ରଖିଛନ୍ତି ପ୍ରିୟଙ୍କା।
ବିଲକୁଲ, ଆଜି ଯେଉଁ ବିମାନ ଉଡ଼ାଣ ଭରୁଛି ଏଥିପାଇଁ ଲୋକମାନେ ଖୁବ୍ ଉତ୍ସାହିତ ମଧ୍ୟ ରହିଛନ୍ତି ଏବଂ ଆଗକୁ କିଛି ଦାବି ରହିଛି, ସବୁ ଠିକଠାକ ରହିଲେ ରାଜ୍ୟ ସରକାର ତାଙ୍କ ଦାବି ଶୁଣିବେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।